ଆମେ ଏବେ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ କଥା ଆଲୋଚନା କରିବା। ଆମେ ଦ୍ୱିତୀୟ ଶ୍ଲୋକରେ ଗୋଟିଏ କଥା ଲକ୍ଷ୍ୟ କଲେ ଯେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ମନକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କିଛି ବାକ୍ୟ କହିଲେ ଏବଂ ପ୍ରକୃତରେ ଯାହା କହିବା କଥା ତା କହିନାହାନ୍ତି, କେବଳ କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ଗୋଟାଏ ଜରୁରୀ କଥା କହିବି। ସେ ଜରୁରୀ କଥାଟା କ'ଣ ନା, ସେ ଜରୁରୀ କଥାଟା ଏବେ ତୃତୀୟ ଶ୍ଲୋକରେ ସେ ଆରମ୍ଭ କରୁଛନ୍ତି। ପଶ୍ୟେତାନ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତିଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଯାହାର ଆମେ ଯଦି ଆକ୍ଷରିକ ଅର୍ଥ କଥା ଚିନ୍ତା କରିବା, ତେବେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଯାଇ କହୁଛନ୍ତି, ହେ ଗୁରୁଦେବ, ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯିଏ ସବୁଠାରୁ ବୁଦ୍ଧିମାନ ଶିଷ୍ୟ, ଯିଏ ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କ ପୁତ୍ର, ଯିଏକି ବ୍ୟୂହରଚନା କରିକି ଛିଡ଼ା ହେଇଛି ଆପଣଙ୍କ ବିରୁଦ୍ଧରେ, ଏବଂ ଏଇ ବିଶାଳ ପାଣ୍ଡବଙ୍କ ସେନାମାନଙ୍କୁ ଦେଖନ୍ତୁ। ଏଠି ଯେଉଁ ପ୍ରଥମ ଶବ୍ଦ ପଶ୍ୟେତାନ, ଅର୍ଥାତ୍ ଏତାନ ପଶ୍ୟ, ଏମାନଙ୍କୁ ଦେଖ। ଏଠି ଗୁରୁଙ୍କ ପାଖରେ ଶିଷ୍ୟ ଦୁର୍ଯ୍ୟୋଧନ କହୁଛି ପଶ୍ୟେତା, ଆପଣ ଦେଖନ୍ତୁ, ଏ ପାଣ୍ଡବ ସୈନ୍ୟମାନଙ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅପର ପକ୍ଷରେ, ପାଣ୍ଡବ ପକ୍ଷରେ ଶିଷ୍ୟ ଅର୍ଜୁନଙ୍କୁ ଗୁରୁ ଜଗତ ଗୁରୁ ଭଗବାନ କୃଷ୍ଣ କହୁଛନ୍ତି ଏଇ ଗୋଟିଏ କଥା, ପଶ୍ୟେତାନ। କ'ଣ ନା ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ କୁରୁନୀତି। ସେଠି ଜଗତ ଗୁରୁ ଶିଷ୍ୟ ଅର୍ଜୁନକୁ କହୁଛନ୍ତି, ଉବାଚ ପାର୍ଥ ପଶ୍ୟେତାନ ସମବେତାନ କୁରୁନୀତି। ହେ ପାର୍ଥ, ଏତାନ ପଶ୍ୟ, ଏମାନଙ୍କୁ ଦେଖ, ଏ କୌରବମାନଙ୍କୁ ଦେଖ। ଏଠି ଗୁରୁଙ୍କ ପାଖରେ ଯାଇକି ଶିଷ୍ୟ ଦୁର୍ଯ୍ୟୋଧନ କହୁଛି ପଶ୍ୟେତାନ ପାଣ୍ଡୁପୁତ୍ରାଣ। ସେଠି କହୁଛନ୍ତି କୁରୁନ, ଏ କୁରୁ କୌରବ ସେନାକୁ ଦେଖନ୍ତୁ। ଏଠି କହୁଛନ୍ତି ପାଣ୍ଡବ ସେନାକୁ ଦେଖନ୍ତୁ। ଏଠି ଶିଷ୍ୟ କହୁଛି ଗୁରୁକୁ, ସେଠି ଗୁରୁ କହୁଛନ୍ତି ଶିଷ୍ୟକୁ। କାରଣ ଅର୍ଜୁନ, ଆପଣ ଦେଖିବେ ପରବର୍ତ୍ତୀ ଅଧ୍ୟାୟରେ, ଅର୍ଜୁନ ଶିଷ୍ୟ ରୂପରେ ନିଜକୁ ସମର୍ପଣ କରିଛି କୃଷ୍ଣଙ୍କ ପାଖରେ। ଶିଷ୍ୟସ୍ତେହಂ ସାଧିମାଂ ତ୍ୱାଂ ପ୍ରପନ୍ନମ, ମୁଁ ଯେ ଆପଣଙ୍କର କେବଳ ଶିଷ୍ୟ ନୁହେଁ, ମୁଁ ହେଉଛି ଆପଣଙ୍କର ଶରଣାଗତ ଶିଷ୍ୟ, ଏକାନ୍ତ ଶରଣାଗତ ଶିଷ୍ୟ। ତେଣୁ ଏଠି ପଶ୍ୟେତାନ ଏଇ ଶବ୍ଦ ଉଭୟ ସୈନ୍ୟ ଥାଟରେ, ଉଭୟ ସ୍ଥାନରେ ଏଇ କଥା ହିଁ କହୁଛନ୍ତି, ପଶ୍ୟେତାନ। ଏଇ ପଶ୍ୟେତାନ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଛନ୍ତି ଦୁର୍ଯ୍ୟୋଧନ ଦେଖିବା ପାଇଁ ଏତାନ ପଶ୍ୟ ନା ପଶ୍ୟତାନ ପାଣ୍ଡୁପୁତ୍ରାଣାମ। ଆପଣ ଟିକେ ଭଲ ଭାବରେ ପାଣ୍ଡବମାନଙ୍କୁ ଦେଖନ୍ତୁ, ଏଇ ପାଣ୍ଡୁ ପୁତ୍ରଙ୍କୁ ଦେଖନ୍ତୁ। କାରଣ ଦେଖନ୍ତୁ କି ପ୍ରକାର ମହତିଂ ଚମୁମ, ତାଙ୍କର ଯେଉଁ ସୈନ୍ୟ ଥାଟ କେତେ ବିଶାଳ। ଯଦି ବା ପାଣ୍ଡବମାନେ 7 ଅକ୍ଷୌହିଣୀ, କୌରବମାନେ 18 ଅକ୍ଷୌହିଣୀ, ତଥାପି ତାଙ୍କର ଯେଉଁ ସାଜସଜ୍ଜା, ଏଠି ମହତି ମାନେ ମହାନ, ବିଶାଳ ତ ନୁହେଁ, ମହାନ, ଅତ୍ୟନ୍ତ ଉନ୍ନତ, ଅତ୍ୟନ୍ତ ସୁଦୃଢ଼ ତାଙ୍କର ସୈନ୍ୟ ଥାଟ। ହେ ଆଚାର୍ଯ୍ୟ, ତାଙ୍କୁ ସମ୍ବୋଧନ କରୁଛନ୍ତି ଆଚାର୍ଯ୍ୟ। ଏଠି ଆଚାର୍ଯ୍ୟ କହିବାର ତାତ୍ପର୍ଯ୍ୟ ହେଉଛି ଆପଣ ହେଉଛନ୍ତି ଗୁରୁଦେବ। ଭଗବାନ କୃଷ୍ଣ କହିଛନ୍ତି ଭାଗବତରେ, ଆଚାର୍ଯ୍ୟ ମାଂ ବିଜାନିୟାତ, ମୁଁ ହେଉଛି ସମସ୍ତଙ୍କର ଗୁରୁ। ଗୁରୁ ସବୁବେଳେ ଗରିୟାନ, ସେ ଶିଷ୍ୟଙ୍କ ପ୍ରତି ଅନ୍ତର୍ପାନ୍ତର ନୀତି କେବେ ହେଲେ ବି ଅବଲମ୍ବନ କରେନି। ସେହି ଗୁରୁ। ଯିଏ ଜଣେ ଶିଷ୍ୟକୁ ଅଧିକା ଭଲ ପାଇବ ଆଉ ଜଣେ ଶିଷ୍ୟକୁ କମ୍ ଭଲ ପାଇବ, ସେ କେବେ ଗୁରୁ ହେବାର ଯୋଗ୍ୟ ନୁହେଁ। ମୋର ଗୁରୁଦେବ ଗୋଟେ ଗୀତ ଗାଆନ୍ତି, ଗୁରୁ ସଦା ଗରିୟାନ, ଶିଷ୍ୟ କେବେ ନୁହେଁ ହୀନ, ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ଅର୍ଥାତ୍ ଗରିୟାନ, ଗୁରୁ ଅର୍ଥାତ୍ ଗମ୍ଭୀର, ଗୁରୁ ଅର୍ଥାତ୍ ଭାରୀ, ଗୁରୁ ଅର୍ଥାତ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ କିଛି ନଥାଏ। ସେ ହିଁ ଗୁରୁ। ସେଥିପାଇଁ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଛନ୍ତି। ହେ ଆଚାର୍ଯ୍ୟ, ଆପଣ ଆଚାର୍ଯ୍ୟ, ଆପଣ ସବୁ ଛାତ୍ରକୁ ସମାନ ଦେଖନ୍ତି। ଗୁରୁ ସବୁବେଳେ ଚାହାନ୍ତି ସବୁ ଛାତ୍ର, ସବୁ ଶିଷ୍ୟର ସର୍ବାଙ୍ଗୀନ ବିକାଶ ହେଉ, ତାଙ୍କର ଆର୍ଥିକ, ସାମାଜିକ, ପାରିବାରିକ, ଆତ୍ମିକ, ପରଲୌକିକ ସବୁ ପ୍ରକାର ବିକାଶ ହଉ, ଏହା ହିଁ ଗୁରୁଙ୍କର ଉଦ୍ଦେଶ୍ୟ। ତେଣୁ ଆପଣ ଉଭୟ ସେନା, ଉଭୟ ପକ୍ଷ ଉପରେ ଯେ ପ୍ରକାର ନିରପେକ୍ଷ ନୀତି ଅବଲମ୍ବନ କରିବେ, ଏଥିପାଇଁ ତାକୁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରୁଛନ୍ତି। ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦେଖନ୍ତୁ, ଏ ଯେଉଁ ଦ୍ରୁପଦ ପୁତ୍ରଙ୍କର ବ୍ୟୂହ, ଦ୍ରୁପଦ ପୁତ୍ର ଅର୍ଥାତ୍ ଦ୍ରୌପଦୀଙ୍କର ଭାଇ, ତାଙ୍କର ଅନ୍ୟ ନାମ ହେଉଛି ଧୃଷ୍ଟଦ୍ୟୁମ୍ନ। ସେ ଧୃଷ୍ଟଦ୍ୟୁମ୍ନ କହୁନାହାନ୍ତି, ନାଁ ଧରିକି କହୁନାହାନ୍ତି, କହୁଛନ୍ତି ଦ୍ରୁପଦ ପୁତ୍ର। କାହିଁକି ନା ସୂଚେଇ ଦେଉଛନ୍ତି, ଜଣେଇ ଦେଉଛନ୍ତି, ଇଙ୍ଗିତ କରିଦେଉଛନ୍ତି ଶବ୍ଦ ମାଧ୍ୟମରେ ଯେ ଆପଣଙ୍କର ଆଉ ରାଜା ଦ୍ରୁପଦଙ୍କର ଘୋର ଶତ୍ରୁ, ଅତୀତରେ ଆପଣଙ୍କୁ ଅତ୍ୟନ୍ତ ଅପମାନ କରିଛି ଦ୍ରୁପଦ। ଅତ୍ୟନ୍ତ ଦୁଃଖରେ ପଡ଼ିଥିଲା ବେଳେ ସେ ଆପଣଙ୍କୁ ଅତ୍ୟନ୍ତ ଦୁଃଖ ଦେଇକି ତାଚ୍ଛଲ୍ୟ କରିଛି। ଆପଣ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିକି ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଉଥିଲା ବେଳେ ବନ୍ଧୁ ଭାବରେ ସେ ଆପଣଙ୍କୁ ତିରସ୍କାର କରିବା ସହିତ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛି। ସେଇ ଆପଣଙ୍କର ପରମ ଶତ୍ରୁର ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯାହାକୁ ଆପଣ ବେଶୀ ଭଲ ପାଉକି ଶିଖେଇଛନ୍ତି ସବୁ ଭଲ ଭଲ ଯୁଦ୍ଧ ବିଦ୍ୟା। ଆପଣ ଅର୍ଜୁନକୁ ବେଶୀ ଭଲ ପାଉଥିଲେ ଆଉ ଧୃଷ୍ଟଦ୍ୟୁମ୍ନକୁ ଭଲ ପାଉଥିଲେ। ଏବେ ଦେଖନ୍ତୁ, ସେଇ ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଇଛି ଆପଣଙ୍କୁ ମାରିବା ପାଇଁ ଆଉ ପଣ କରିକି ଆସିଛି। ସେ ଆପଣଙ୍କୁ ନିଶ୍ଚିତ ଭାବରେ ଯୁଦ୍ଧରେ ନିହତ କରିବ। ସେ ଦେଖନ୍ତୁ କି ପ୍ରକାର ବ୍ୟୂହ ରଚନା କରିଛି। ତବ ଶିଷ୍ୟେଣ ଧୀମତା। ଏଠି ଆପଣଙ୍କର ଶିଷ୍ୟ କିନ୍ତୁ ଆପଣଙ୍କର ଶତ୍ରୁ। ଆପଣ ହିଁ ତାକୁ ଭଲ ଭଲ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି, ମାରାଣ ଅସ୍ତ୍ର ସବୁ ଶିଖେଇଛନ୍ତି ଆପଣଙ୍କୁ ମାରିବା ପାଇଁ, କାରଣ ସେ ଜନ୍ମ ହେଇଛି ଆପଣଙ୍କୁ ହିଁ ନିହତ କରିବ। ଏବେକାର ଜନସଂଖ୍ୟା କେତେ? ଆଜି କେତେ ହଜାର ବର୍ଷ ପୂର୍ବେ ହେଇଥିଲା ମହାଭାରତ ଯୁଦ୍ଧ, ଯେଉଁ ଯୁଦ୍ଧ ସମୟରେ ଜନସଂଖ୍ୟା କେତେ କମ୍ ଥିଲା ଆମ ଭାରତବର୍ଷରେ। ଆଉ ସେତେବେଳେ ଏଇ ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ଥିଲେ। ପାଣ୍ଡବ ପକ୍ଷରେ 7 ଅକ୍ଷୌହିଣୀ ଏବଂ କୌରବ ପକ୍ଷରେ 11 ଅକ୍ଷୌହିଣୀ, ଇଏ ସର୍ବମୋଟ 18 ଅକ୍ଷୌହିଣୀ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଅକ୍ଷୌହିଣୀର ହିସାବ ମହାଭାରତର ଆଦି ପର୍ବର ଦ୍ୱିତୀୟ ଅଧ୍ୟାୟର 23, 24, 25, 26 ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ 21,870ଟି ରଥ ଥିବ, 21,870ଟି ହାତୀ ଥିବେ, 65,610ଟି ଘୋଡ଼ା ଥିବ, ଏବଂ 109,350 ଜଣ ପଦାତିକ ସୈନ୍ୟ ଥିବେ। ସେ ହେଉଛି ଗୋଟିଏ ଅକ୍ଷୌହିଣୀ। ଏଇ ପ୍ରକାର 18 ଗୁଣନ କଲେ ଯେତିକି ହେବ, ସେତିକି ସୈନିକ ମହାଭାରତ ଯୁଦ୍ଧରେ ଥିଲେ ଆଉ ଯୁଦ୍ଧ କରିଥିଲେ। ସିଏ ଥିଲା ସେତେବେଳେ ଏକ ବିଶ୍ୱଯୁଦ୍ଧ, ଧର୍ମଯୁଦ୍ଧ, ସଂସ୍କାରମୂଳକ ଯୁଦ୍ଧ। ଆଉ ସେଠି ସୈନିକମାନେ ଥିଲେ ସଂସ୍କାରୀ, ଧର୍ମଯୁକ୍ତ ପୁରୁଷ। କାହିଁକି ନା ପ୍ରଥମ ବିଶ୍ୱଯୁଦ୍ଧ ଆମେ ଆଧୁନିକ ଯୁଗରେ ଶୁଣିଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଆମେ ଶୁଣୁଛୁ, ଇତିହାସରେ ପଢ଼ୁଛୁ। ହେଲେ କେଉଁ ବିଶ୍ୱଯୁଦ୍ଧରେ କ'ଣ ଭଗବତ ଗୀତା ଭଳି ଏକ ଅମୃତମୟ ଧର୍ମଗ୍ରନ୍ଥ ସୃଷ୍ଟି ହେଇଛି? ଦେଖନ୍ତୁ, ଯୁଦ୍ଧ ଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁଠି 18 ଅକ୍ଷୌହିଣୀ ସୈନିକ ଦଣ୍ଡାୟମାନ ହେଇଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି ଯୁଦ୍ଧ କରିବା, ସେଇଠି ଗୁରୁ ଶିଷ୍ୟର କଥୋପକଥନ, ସେଇଠି ଭଗବାନ କୃଷ୍ଣ ଉପଦେଶ ଦେଇଛନ୍ତି ଭଗବତ ଗୀତା। ସମୟ କେତେ ମୂଲ୍ୟବାନ, ଅନ୍ୟମାନଙ୍କର ଅପେକ୍ଷା କେତେ ମୂଲ୍ୟବାନ। ଏଇ ମୂଲ୍ୟବାନ ସମୟ, ମୂଲ୍ୟବାନ ଲୋକଙ୍କ ମଝିରେ, କାରଣ ଯେଉଁଠି ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ବଡ଼ ବଡ଼ ଧର୍ମରାଜ ଯୁଧିଷ୍ଠିର, କେତେ ବଡ଼ ବଡ଼ ସବୁ ମହାପୁରୁଷମାନେ ଅଛନ୍ତି, ତା ମଧ୍ୟରେ ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଥିଲେ ଏଇ ଭଗବତ ଗୀତାର ଉପଦେଶ। ତେଣୁ ଏ ଗୀତାର ଯେଉଁ ଉପଦେଶ, ୟାର ପ୍ରତ୍ୟେକଟି ଶ୍ଲୋକ, ପ୍ରତ୍ୟେକଟି ଶବ୍ଦ ଅତ୍ୟନ୍ତ ମୂଲ୍ୟବାନ। ଅନେକଙ୍କର ଧାରଣା ଯେ ଗୀତାର ପ୍ରଥମ ଅଧ୍ୟାୟରେ କିଛି ଉପଦେଶ ନାହିଁ। ବହୁତ ଉପଦେଶ ଅଛି, ଭରପୁର ହେଇକି ରହିଛି। ଆପଣ ଏଇ ପ୍ରଥମ ଅଧ୍ୟାୟର ପ୍ରତ୍ୟେକ କଥା କ୍ରମାନ୍ୱୟରେ ଶୁଣନ୍ତୁ, କେତେ ମୂଲ୍ୟବାନ କଥା। ଗୀତା ଭଳି ଶାସ୍ତ୍ର ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଆମେ ପୁନଃ ଯେତେବେଳେ ୟାର ପରବର୍ତ୍ତୀ ଶ୍ଲୋକକୁ ଆଲୋଚନା କରିବା, ଦେଖିବା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି। ଏଇଠି ବାଣୀକି ମୁଁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।